Good morning, children. Welcome to Odia Digital Learning. ପିଲାମାନେ, ଗତକାଲି ଆମେ ନିକିତି ଓ ବଟକରା ବିଷୟରେ ଶିଖିଥିଲେ। ଆଜି ଆମେ କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଦେଖ, ଅଭ୍ୟାସ ନମ୍ବର 1ରେ ଶୂନ୍ୟ ସ୍ଥାନ ପୂରଣ କର। ଏଟା ହେଲା କିଲୋଗ୍ରାମ, ଏଇଟା ଗ୍ରାମ। ତାହେଲେ ପିଲାମାନେ, ଏଇଟାକୁ ଆମେ ଯୋଗ କରିବା। 15 କିଲୋଗ୍ରାମ 250 ଗ୍ରାମ ଯୋଗ 8 କିଲୋଗ୍ରାମ 500 ଗ୍ରାମ। ଏଇଟା ଆମେ ଯେମିତି ସଂଖ୍ୟାକୁ ଯୋଗ କରାଯାଏ, ସେହିପରି ଭାବରେ ଆମେ ଯୋଗ କରିବା। ଆର୍ ଆମେ ତ ଜାଣୁ 1 କିଲୋଗ୍ରାମ ସମାନ 1000 ଗ୍ରାମ। 1 କିଗ୍ରା, 1 କିଗ୍ରା ସମାନ 1000 ଗ୍ରାମ ଆମେ ଆଗରୁ ଜାଣିଛୁ। ତାହେଲେ ଗ୍ରାମକୁ ଗ୍ରାମରେ ମିଶାଇ ଯଦି 1000 ଗ୍ରାମ ହେଇଯିବ, ତାହେଲେ କିଲୋଗ୍ରାମ ଜାଗାରେ ସେଇଟା 1 କିଲୋଗ୍ରାମ ମିଶିଯିବ। ହେଲା ପିଲାଏ? ତାହେଲେ ଦେଖ, 15 କିଲୋଗ୍ରାମ 250 ଗ୍ରାମ, 8 କିଲୋଗ୍ରାମ 500 ଗ୍ରାମ। 500 ଆଉ 250 ଆମେ ମିଶାଇବା। ଏଟା ହେଲା 0, 5କୁ 5, 5 ଆଉ 2 7, 750 ଗ୍ରାମ ଏଟା ହେଲା। ଆଉ 15 ଆଉ 8, 8 5 13, 1 ଆଉ 1 2, 23 କିଲୋଗ୍ରାମ, 23 କିଲୋଗ୍ରାମ 750 ଗ୍ରାମ ହେଲା। ହେଲା ପିଲା? ଏହିପରି ଭାବରେ ଆମେ ଏଟା ମିଶାଇବା। 350 ଆଉ 600, 6 3 950 ହେବ। 950 ଗ୍ରାମ। 9 ଆଉ 7 16, 16 କିଲୋଗ୍ରାମ 950 ଗ୍ରାମ ହେଲା ପିଲା। ଏଟାକୁ ଆମେ ମିଶାଇବା, 450 ଆଉ 75। ତାହେଲେ ଦେଖ, 5 7 5 12, 2 ରଖି 1, ଆଉ ଏଇଟା 525 ଗ୍ରାମ ହେଲା। 23 ଆଉ 7 30, 30 କିଲୋଗ୍ରାମ 525 ଗ୍ରାମ ହେଲା ପିଲାଏ। ଏହିପରି ଭାବରେ ତୁମେ ତୁମ ପାଠ ବହିରେ କରିବ। ତାପରେ ଆମେ ଆଗକୁ ଦେଖିବା କ'ଣ ଅଛି। ତାପରେ ଦେଖ ପିଲାମାନେ, ଏଇଟାକୁ ଆମେ ବିୟୋଗ କରିବା। 18 କିଲୋଗ୍ରାମ 750 ଗ୍ରାମରୁ 3 କିଲୋଗ୍ରାମ 325 ଗ୍ରାମ ଆମେ ବିୟୋଗ କରିବା। ତାହେଲେ ସଂଖ୍ୟାକୁ ସଂଖ୍ୟାରୁ, ସଂଖ୍ୟାରୁ ସଂଖ୍ୟାକୁ ଯେମିତି ବିୟୋଗ କରାଯାଏ ଆମେ କରିବା। ଏଇଟା 0 ଅଛି, 0ରୁ 5 ଯିବ ନାହିଁ। ଏଠି ଆସିଲା 10, 1, 1 10 ହେଲା। 1 10ରୁ 5, 5 ରହିଲା, ଏଠି 4 ରହିଲା। 4ରୁ 2 ଗଲେ 2, ଏଠି 7ରୁ 3 ଗଲେ 4, 425 ଗ୍ରାମ ହେଲା। 18ରୁ 3 ଗଲେ 15, ତାହେଲେ 15 କିଲୋଗ୍ରାମ 425 ଗ୍ରାମ। ଏଟାକୁ ଆମେ ଦେଖିବା, 700ରୁ 225, ଏଠୁ ଆସିବ, ଏଠି 1 10 ହେବ। 1 10ରୁ 5, 5 ରହିଲା, ଏଠି 9 ଅଛି, 9ରୁ 2 ଗଲେ 7, ଏଠୁ 6 ଅଛି, 6ରୁ 2 ଗଲେ 4, 475 ଗ୍ରାମ ହେଲା। ଆଉ 90ରୁ 57 କଟିବ। ଏଠି 0 0, ଏଠି 1 ଆସିବ, 1 ଆସିଗଲେ 10, 10ରୁ 7 ଗଲେ 3, ଆଉ ଏଠି 8 ରହିଲା, 8ରୁ 5 ଗଲେ 3, 33 କିଲୋଗ୍ରାମ 475 ଗ୍ରାମ ହେଲା। ଠିକ୍ ସେହିପରି ଏହାକୁ ଆମେ କାଟିବା। 50ରୁ 25, 25 ହେଲା, 0 0, ତାପରେ 10ରୁ 3 ଗଲେ 7, 7 କିଲୋଗ୍ରାମ 25 ଗ୍ରାମ ରହିଲା। ପିଲାମାନେ, ଏହିପରି ଭାବରେ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ତାପରେ ଆମେ ଆଉ ଗୋଟେ ପ୍ରଶ୍ନର ସମାଧାନ କରିବା। ଦେଖ, ଡଙ୍ଗାରେ ନଈ ପାରି ହୋଇ ମେଳା ଦେଖିବା ପାଇଁ ବାଘ, ଭାଲୁ, ବିଲୁଆ ଓ ମାଙ୍କଡ଼ ବାହାରିଲେ। ବିଲେଇ ନାଉରିଆ ହୋଲି ଡଙ୍ଗା ଚଳାଉଥାଏ। ଦେଖ, ବିଲେଇ ଡଙ୍ଗା ଚଳାଉଛି ହେଲା। ନଈରେ ଅଧିକ ପାଣି। ବିଲେଇ କହିଲା, ମୁଁ ଥରକରେ ଦୁଇ ଜଣରୁ ଅଧିକ ନେଇପାରିବି ନାହିଁ। ମୋତେ ଛାଡ଼ି 70 କିଗ୍ରା 750 ଗ୍ରାମରୁ ଅଧିକ ନେଇପାରିବି ନାହିଁ। ଯେଉଁ ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ, ତା ପାଖରେ ଫେଲ୍ ଚିହ୍ନ ଦିଅ। ପିଲାମାନେ, ବିଲେଇ ଡଙ୍ଗା ଚଳାଉଛି ଆଉ ବିଲେଇ କହିଲା, ମୋତେ ଛାଡ଼ି 70 କିଗ୍ରା 750 ଗ୍ରାମରୁ ଅଧିକ ନେଇପାରିବି ନାହିଁ। ତାହେଲେ ଆମେ 70 କିଲୋଗ୍ରାମ 750 ଗ୍ରାମରୁ ଯେଉଁ ଜନ୍ତୁମାନେ ମିଶି ଏହାଠାରୁ କମ୍ ହେବେ, ସେଗୁଡ଼ିକୁ ବିଲେଇ ନେଇପାରିବ, ଆଉ ତାଠାରୁ ଯିଏ ଅଧିକ ହେବ ନେଇପାରିବ ନାହିଁ। ତାହେଲେ ଯେଉଁ ଯୋଡ଼ି ଗଲେ ଡଙ୍ଗା ବୁଡ଼ିଯିବ, ତା ପାଖରେ ଫେଲ୍ ଚିହ୍ନ ଆମେ ଦେବା। ଯେଉଁ ଯୋଡ଼ିକୁ ମିଶାଇଲେ 70 କିଗ୍ରା 750 ଗ୍ରାମରୁ ଅଧିକ ହେବ। ବୁଝିଲ ପିଲାଏ? ତାହେଲେ ଆମେ ଦେଖିବା। ଦେଖ, କିଏ କେତେ ଅଛି ଆମେ ଓଜନ ଦେଖିବା। ଏଇଟା ହେଉଛି ବିଲୁଆ, 17 କେଜି 100 ଗ୍ରାମ ଅଛି। ବାଘ 52 କେଜି 200 ଅଛି। ଇଏ ଅଛି 16 କେଜି 500। ଭାଲୁ ଅଛି 39 କେଜି 150। ଆମକୁ 70 କେଜି, ଆମକୁ 70 କେଜି 750 ଗ୍ରାମରୁ ବେଶୀ ଯିଏ ହେବ, 70 କେଜି 750, 70 କେଜି 750ରୁ ଯିଏ ବେଶୀ ହେବ, ସେଥିରେ ଆମେ ଫେଲ୍ ଚିହ୍ନ ଦେବା। ତାହେଲେ ଦେଖିବା ଆମେ ବାଘ ଓ ମାଙ୍କଡ଼। ବାଘ କେତେ ଅଛି ଦେଖିବା, 52। ମାଙ୍କଡ଼ କେତେ ଅଛି? 16। ତାହେଲେ 16 ଆଉ 52, ଏଇଟା 70 କେଜି ଭିତରେ ଅଛି, ଏମାନେ ଯାଇପାରିବେ। ଭାଲୁ ଆଉ ମାଙ୍କଡ଼, ଭାଲୁ କେତେ ଅଛି ଦେଖିବା, 39, ଆଉ ମାଙ୍କଡ଼, ଏମାନେ ମଧ୍ୟ ଯାଇପାରିବେ। ବାଘ ଓ ବିଲୁଆ, ବାଘ 52 ଅଛି, ବିଲୁଆ 17 ଅଛି, ଏମାନେ ମଧ୍ୟ ଯାଇପାରିବେ। ମାଙ୍କଡ଼ ଓ ବିଲୁଆ, ମାଙ୍କଡ଼ କେତେ ଅଛି? 16 ଆଉ ବିଲୁଆ 17, 70 କେଜିରୁ କମ୍ ହେବେ, ଏମାନେ ମଧ୍ୟ ଯାଇପାରିବେ। ବାଘ ଓ ଭାଲୁ, ବାଘ କେତେ ଅଛି? 52, ଭାଲୁ 39। ତାହେଲେ ଏଇଟା 70 କେଜି 750 ଗ୍ରାମରୁ ଦୁହେଁ ମିଶି ବହୁତ ଓଜନ ହେଇଯିବେ ବାଘ ଭାଲୁ, ତାହେଲେ ଏମାନେ ଯାଇପାରିବେ ନାହିଁ। ହେଲା। ଭାଲୁ ଓ ବିଲୁଆ, ଭାଲୁ 39 ଆଉ ବିଲୁଆ 17, ଏମାନେ ଆରାମରେ ଯାଇପାରିବେ। ହେଲା ପିଲାଏ? ତାହେଲେ ଆମେ ଦେଖିଲା ଯେ ବାଘ ଓ ଭାଲୁ ଏକାଥରକେ ଡଙ୍ଗାରେ ବସି ଯାଇପାରିବେ ନାହିଁ।
ପିଲାମାନେ, ତୁମେମାନେ ନିଜ ପାଠ ବହିରେ ଏସବୁ ମିଶାଣ କରିବ। ଏଠାରେ ତୁମେ ମିଶାଣ କରିବ, ଯେମିତି ବାଘ ଓ ମାଙ୍କଡ଼। ବାଘ ଓ ମାଙ୍କଡ଼, ବାଘ କେତେ? 52 କେଜି 200। ଏମିତି ତୁମେ ଲେଖି ମିଶେଇବ, ହେଲା। 52 200 ଯୋଗ ମାଙ୍କଡ଼ କେତେ? 16 500, 16 500 ସମାନ କେତେ ହେଲା? 5 2 700। ଆଉ 52 ଆଉ 16, 6 2 8, 5 1 6, 68 କେଜି 700, 70ରୁ କମ୍ ହେଲା। ଏହିପରି ଭାବରେ ତୁମେ ଏସବୁ ଯୋଗ ଗୁଡ଼ାକ କରିବ, ହେଲା ପିଲାଏ? ତାପରେ ଆମେ ଦେଖିବା ଆମେ ଆଉ ଗୋଟିଏ ପ୍ରଶ୍ନର ଉତ୍ତର କରିବା। ରାମବାବୁଙ୍କର ଜଣେ ବୋକା ଚାକର ପିଲା ଥିଲା। ସେ ତାକୁ ବାକ୍ସଟିକୁ ନେଇ ଷ୍ଟେସନ ଯିବାକୁ କହିଲେ। ବାକ୍ସର ଓଜନ 96 କିଗ୍ରା 600 ଗ୍ରାମ, 96 କିଲୋଗ୍ରାମ 600 ଗ୍ରାମ ଥିଲା। ପିଲାଟିକୁ ବାକ୍ସଟି ଓଜନିଆ ଲାଗିବାରୁ ସେ ଭାବିଲା, ବାବୁ ତ ମୋତେ ବାକ୍ସ ନେବାକୁ କହିଛନ୍ତି, ଭିତରେ ଥିବା ଜିନିଷ ଗୁଡ଼ିକ ନ ନେଲେ ଚଳିବ। ଏହା ଭାବି ସେ ସେଗୁଡ଼ିକୁ ଫୋପାଡ଼ି ଦେଲା। ଷ୍ଟେସନରେ ଦେଖିବା ବେଳକୁ ବାକ୍ସ ଫାଙ୍କା। ଖାଲି ବାକ୍ସର ଓଜନ ଥିଲା 35 କିଲୋଗ୍ରାମ 550 ଗ୍ରାମ। ତାହେଲେ ଚାକର କେତେ ଓଜନର ଜିନିଷ ଫୋପାଡ଼ିଥିଲା? ବୁଝିଲ ପିଲାଏ? ତାହେଲେ ବାକ୍ସରେ ଜିନିଷ ଥାଇ ଓଜନ, ବାକ୍ସରେ ଜିନିଷ ଥାଇ ଓଜନ କେତେ ହେଲା? 96 କିଗ୍ରା 600 ଗ୍ରାମ। ଆଉ ଜିନିଷ ଗୁଡ଼ାକୁ ଫିଙ୍ଗି ଦେବା ପରେ ଓଜନ କେତେ ହେଲା? 35 କିଲୋଗ୍ରାମ 550 ଗ୍ରାମ। ତାହେଲେ ଏଠାରୁ ଆମେ ଏଟାକୁ ବିୟୋଗ କରିଦେଲେ ଆମେ ଜାଣିପାରିବା, 600ରୁ 550 ରହିଲେ ଆଉ ରହିଲା 50 ଗ୍ରାମ। ଆଉ 96ରୁ 35 ଆମେ କାଟିଦେବା। 96, 6ରୁ 5 ଗଲେ 1, ଆଉ 9ରୁ 3 ଗଲେ 6। ତାହେଲେ 61 କିଲୋଗ୍ରାମ 50 ଗ୍ରାମର ଜିନିଷ ସେ ଫୋପାଡ଼ି ଦେଇଥିଲା, ହେଲା। ଏହାକୁ ତୁମେ ପିଲାମାନେ ତୁମ ପାଠ ବହିରେ କରିବ। ତାପରେ ଆମେ ଦେଖିବା ପିଲାଏ, ଆସ ପରୀକ୍ଷା କରିବା। ଗୋଟିଏ ନିକିତି ନିଅ, ତାର ବାମ ପଟ ପଲାରେ 1 କିଲୋଗ୍ରାମ ଓଜନର ବଟକରା ପକାଅ। ସମାନ ଓଜନର ଇଟା ଖଣ୍ଡେ ଡାହାଣ ପଟେ ପଲାରେ ପକାଅ। ଡାହାଣ ପଟ ପଲାରେ ପଡୁଥିବା ଇଟା ଖଣ୍ଡର ଓଜନ କେତେ? 1 କିଲୋଗ୍ରାମ। 1 କିଲୋଗ୍ରାମ ହେଲା। ଏବେ ଇଟା ଖଣ୍ଡଟିକୁ ଭାଙ୍ଗି ଛୋଟ ଛୋଟ 3 ବା 4 ଖଣ୍ଡ କରିଦିଅ। ଛୋଟ ଛୋଟ ଇଟା ଖଣ୍ଡ ମାନଙ୍କର ଓଜନ ସମଷ୍ଟି କେତେ ହେବ? ବୁଝିଲେ ପିଲାଏ? ଆମେ ଏଇ ଯେଉଁ 1 କିଲୋଗ୍ରାମ ଇଟା ଖଣ୍ଡଟି ଦେଲା, ତାହେଲେ ତାକୁ ଭାଙ୍ଗିଦେଲେ ମଧ୍ୟ ଓଜନ ସେଇ 1 କିଲୋଗ୍ରାମ ହେବ। ନିକିତିର ବାମ ପଟ ପଲାରେ 1 କିଲୋଗ୍ରାମ ବଟକରା ଥୋଇ ଡାହାଣ ପଟ ପଲାରେ ଛୋଟ ଛୋଟ ଇଟା ଖଣ୍ଡ ଗୁଡ଼ିକୁ ରଖ। ବୁଝିଲେ ପିଲାଏ? ଗୋଟିଏ ନିର୍ଦ୍ଦିଷ୍ଟ ଓଜନର ବସ୍ତୁକୁ ଛୋଟ ଛୋଟ କରିଦେଲେ ବି ଛୋଟ ଖଣ୍ଡମାନଙ୍କର ଓଜନ ମୂଳ ବସ୍ତୁର ଓଜନ ସହିତ ସମାନ ହେବ। ତାହେଲେ ପିଲାମାନେ, ଆମେ ଏବେ ଗୋଟିଏ ପରୀକ୍ଷା କରି ଦେଖିବା।
ବୁଝିଲ? ପରୀକ୍ଷା କରି ଦେଖିବା। ଦେଖ, ଆମେ ଏଇଟା ହେଲା 500 ଗ୍ରାମ, ଏଇଟା 500 ଗ୍ରାମ, 1 କିଲୋଗ୍ରାମ ହେଇଗଲା। ବୁଝିଲ? ତାହେଲେ ପିଲାମାନେ, ଏଇଟା 1 କିଲୋଗ୍ରାମ ହେଇଗଲା। 1 କିଲୋଗ୍ରାମ ହେଲା। ଆମେ ଯଦି ଏଠି 1 କିଲୋଗ୍ରାମ ଆମେ କରିବା, ଦେଖ, 1 କିଲୋଗ୍ରାମ ହେଲା। ଏଠି ଆମେ ଯଦି 500 ଗ୍ରାମ ଦେବା, ଦେଖ, ପଲାଟି ସମାନ ହେଇଗଲା। ଏହାକୁ ଆମେ ଯଦି 200 ଗ୍ରାମର ଆମେ କରିବା, ତାହା ମଧ୍ୟ ଦେଖ ପିଲା, ଏଇଟା 500 ଆଉ 500, 1000 ଗ୍ରାମ ମାନେ 1 କିଲୋଗ୍ରାମ ଅଛି। ଏଠି ଆମେ 200 ଦେବା, ଆଉ 200 ଦେବା, ଆଉ 200 ଦେବା, ଆଉ 200 ଦେବା, ଆଉ 200 ଦେଇଦେବା। ଦେଖିଲ, ପଲା ପୁରା ସମାନ ହେଇଗଲା। ତାହେଲେ ସମାନ ଓଜନ ଥିଲେ ତାହାକୁ ଖଣ୍ଡ ଖଣ୍ଡ କରିଦେଲେ ମଧ୍ୟ ଓଜନ ସମାନ ହୁଏ। ଏହା ଆମେ ପରୀକ୍ଷା କରି ଦେଖିଲା। ଦେଖ, ଏହାକୁ ଆମେ ଯଦି ଗୋଟିଏ କାଢ଼ିଦେବା, ପୁଣି ପଲା ଭାରି ହେଇଯାଉଛି। ତାପରେ ଦେଖ, ଆଉ ଗୋଟିଏ ଯଦି ଦେଇଦେବା, ଆମେ ଏଠାରେ 1000 ଗ୍ରାମକୁ 200 ଗ୍ରାମରେ ଆମେ ଖଣ୍ଡ ଖଣ୍ଡ କରିଦେଲା। ବୁଝିଲ ପିଲାଏ? ତାହେଲେ ପିଲାମାନେ, ତୁମେ ଦେଖିଲ, ନିକିତିର ପଲାରେ 1 କିଲୋଗ୍ରାମ ବଟକରା ଥୋଇ ଡାହାଣ ପଟ ପଲାରେ ଛୋଟ ଛୋଟ ଇଟା ଖଣ୍ଡ ଗୁଡ଼ିକୁ ରଖିଲେ ମଧ୍ୟ ଓଜନ ସମାନ ରହୁଛି। ହେଲା ପିଲାଏ? ତାପରେ ଦେଖ, କିଛି ଚକଟା ମାଟି ସଂଗ୍ରହ କର, ତାକୁ ଦୁଇଟି ସମାନ ଓଜନର ମାଟି ଗୋଳାରେ ପରିଣତ କର। ମାଟି ଗୋଳା ଦୁଇଟିକୁ ଅଲଗା ଅଲଗା କାଗଜ ଉପରେ ରଖ। କାଗଜ ଦୁଇଟି ଉପରେ କ ଓ ଖ ଲେଖିଦିଅ। ଖ ଲେଖାଥିବା କାଗଜ ଉପରେ ଥିବା ମାଟି ଗୋଳାକୁ ଛୋଟ ଛୋଟ 4 ବା 5 ଖଣ୍ଡ କରିଦିଅ ଓ ଗୋଟିଏ ଖଣ୍ଡକୁ ଫୋପାଡ଼ି ଦିଅ। ଏଣୁ କ ଲେଖାଥିବା କାଗଜ ଉପରେ ଥିବା ମାଟି ଗୋଳାର ଓଜନ ଖ ଲେଖାଥିବା କାଗଜ ଉପରେ ଥିବା ମାଟି ଗୋଳା ଓଜନର ସମାନ ହେବ କି? ଏପରି କାହିଁକି ହେବ ନାହିଁ? କାରଣ ସେଥିରେ ତାର କିଛି ଅଂଶକୁ ଆମେ ଫୋପାଡ଼ି ଦେଲା। ଆଗରୁ ଯେଉଁ ଆମେ ନିକିତିରେ ଦେଖିଥିଲା, ସେଥିରୁ ମଧ୍ୟ ଆମେ ଜାଣିପାରିବା। ଯେମିତି 1000 ଗ୍ରାମକୁ ଆମେ 200 ଗ୍ରାମ, ପାଞ୍ଚଟି 200 ଗ୍ରାମରେ ଭାଗ କରିଥିଲା, ତାହେଲେ ସମାନ ହେଲା। କିନ୍ତୁ ଚାରୋଟି ଯଦି 200 ଗ୍ରାମ ହେବ, ତାହେଲେ ସମାନ ହେବ ନାହିଁ। ପୂର୍ବରୁ ଆମେ ଏହା ପରୀକ୍ଷା କରି ଦେଖିଲା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ଆଗକୁ ପଢ଼ିବା। ଧନ୍ୟବାଦ।